ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଅଗ୍ନିପଥ ଯୋଜନାରେ 4ଟି ସଂଶୋଧନ କରାଯାଇଛି ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, 4 ବର୍ଷ ପରେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ତାପରେ ଆଉ ଗୋଟେ ହେଲା ଆପଣଙ୍କର ପ୍ରଥମ ବର୍ଷ ସର୍ବୋଚ୍ଚ ବୟସ ସୀମାକୁ 21 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତାପରେ ଆପଣଙ୍କର 10% ସଂରକ୍ଷଣ ସହିତ ସର୍ବୋଚ୍ଚ ବୟସ ସୀମାକୁ 3 ବର୍ଷ କୋହଳ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଆପଣଙ୍କର ସାମରିକ ପୁଲିସ ବାହିନୀ ଏବଂ ଆସାମ ରାଇଫଲ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଅଗ୍ନିବୀରଙ୍କ ପାଇଁ 3 ବର୍ଷ କୋହଳ ହେବ। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା ଆପଣଙ୍କର BSF, CRPF ଏବଂ CISF ଏବଂ ITBP, ଆପଣଙ୍କର SSB, ଆଉ ଗୋଟେ ହେଉଛି ଆପଣଙ୍କର NSG, ଆପଣଙ୍କର SPG ଆଦି ଅଗ୍ନିବୀରଙ୍କୁ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଆପଣଙ୍କର 23 ବର୍ଷ ପରିବର୍ତ୍ତେ ଆପଣଙ୍କର 26 ବର୍ଷ ରହିବ। ଏଥିରେ ବି ଆପଣଙ୍କର 10% ସଂରକ୍ଷଣ ସୁବିଧା ରହିବ ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରହିଲା ଆପଣଙ୍କର କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ 15 ଲକ୍ଷ ଶାରୀରିକ ତାଲିମ ଶିକ୍ଷକ ନିଯୁକ୍ତି କରାଯିବ ଏବଂ ଆବଶ୍ୟକ ଶିକ୍ଷା ତଥା ତାଲିମ ପରେ ଅଗ୍ନିବୀରଙ୍କୁ ଏଥିରେ ଅଗ୍ରାଧିକାର ଭିତ୍ତି ନିଯୁକ୍ତି ଦିଆଯିବ ବୋଲି ଆପଣଙ୍କର କହିଛନ୍ତି ଅନୁରାଗ ଠାକୁର ମଧ୍ୟ କହିଛନ୍ତି। ଆପଣଙ୍କର ଏହି ଅପଡ଼େଟ୍ଟି ଆପଣଙ୍କର ଆଜିକା ପେପରରେ ବାହାରିଛି। ଆପଣମାନେ ଯଦି ଏହାକୁ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ମୁଁ ଏଇ PDFଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।